ମ୍ୟାଡ଼ାମ୍, ଆଜି ଯେଉଁ 22,000 କୋଟିର ଯେଉଁ ଅନୁଦାନ ଆସିଛି 9ଟି ଜିଲ୍ଲାକୁ, ସେ ସମ୍ପର୍କରେ ଆପଣଙ୍କର କ'ଣ କହିବ?
ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଦେବି ଜଗତସିଂହପୁର ଜିଲ୍ଲାର ଅଧିବାସୀଙ୍କ ତରଫରୁ ଏବଂ ଆମ ସମସ୍ତଙ୍କ ତରଫରୁ। କାହିଁକିନା ଆଜି ଦେଖନ୍ତୁ, 9ଟା ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଟାକି ଆପଣଙ୍କର କଟକ, ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ସବୁ ମିଶେଇକି 9ଟା ଆମର ଯେଉଁ ଜିଲ୍ଲା ରହୁଛି, ଉପକୂଳବର୍ତ୍ତୀ ଜିଲ୍ଲାରେ ଆପଣଙ୍କର 2200 କୋଟି ଟଙ୍କା ସେ ମଞ୍ଜୁର କରିଛନ୍ତି ଡ୍ରେନେଜର ଖାଲି ସମସ୍ୟା ତାକୁ ଦୂରୀକରଣ କରିବା ପାଇଁ। ଆମେ ଜଗତସିଂହପୁର ଜିଲ୍ଲା ଆମ ସବୁଠାରୁ ଆମେ ଟିକେ ଭଲ, ବହୁତ ଆମେ ପଇସା ପାଇଛୁ। ଏଇଥିପାଇଁ ଆମର ଜିଲ୍ଲା ଟିକେ ସବୁବେଳେ ତଳ ଅଞ୍ଚଳ ଜିଲ୍ଲା, ତେଣୁ 1250 କିଲୋମିଟରର ଆମର ଡ୍ରେନେଜର କାମ ହେବ। ତା ଦ୍ୱାରା 19,342 ହେକ୍ଟର ଜମିର ଲୋକମାନେ, ଚାଷୀମାନେ ଚାଷ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଆମ ଚାଷୀ ଭାଇ ମାନେ ଯେଉଁ ଅସୁବିଧା ଭୋଗ କରୁଥିଲେ, ନିଶ୍ଚିତ ତା'ର ଦୂରୀକରଣ ହେଇପାରିବ ଏବଂ ଲୋକମାନେ ନିଶ୍ଚିତ ଏହାର ଉପକୃତ ହେଇପାରିବେ ଚାଷୀ ଭାଇମାନେ। କାହିଁକିନା ତାଙ୍କର 19,342 ହେକ୍ଟର ଜମି ଯେତେବେଳେ ଚାଷ ହେଇପାରିବ ଆମ ଜିଲ୍ଲାରେ, ଏମିତିରେ ଆମ ଜିଲ୍ଲା ଚାଷରେ କ୍ଷେତ୍ରରେ ଆଗୁଆ ରହିଛି, ଆଉ ଟିକେ ଯଦି ସୁବିଧା ହେଇପାରିବ ଏବଂ ଏଇ ଡ୍ରେନେଜ୍ ସୁବିଧା ହେବା ଦ୍ୱାରା, ସଫା ହେବା ଦ୍ୱାରା ଆମର ତଳମୁଣ୍ଡକୁ ପୁରା ଆମର ନିଷ୍କାସନ ହେଇପାରିବ, ପାଣି ସମୁଦ୍ରକୁ ପଳେଇବ, ଆଉ ଲୁଣି ପାଣି ଆମର ବିଶେଷ ଭାବରେ ରହିବନି, ଆମର ସେଇ ସମସ୍ୟାଟା ସମାଧାନ ହେଇପାରିବ। ସେଥିପାଇଁ ପୁଣି ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଆମ ସମସ୍ତଙ୍କ ଜିଲ୍ଲାବାସୀ ତରଫରୁ।
ଟିକେ ଟିକେ ଭାଇ, ଟିକେ ଟିକେ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। 2200 କୋଟି ଟଙ୍କାର ପ୍ୟାକେଜ୍ ସେ 9ଟା ଜିଲ୍ଲା ପାଇଁ ଘୋଷଣା କରିଛନ୍ତି, ଉପକୂଳ ଜିଲ୍ଲା ପାଇଁ, ଏବଂ ସେଥିରେ ଜଗତସିଂହପୁର ଜିଲ୍ଲା ବିଶେଷ ଭାବରେ ଉପକୃତ ହେବ। କାରଣ ଜଗତସିଂହପୁର ହେଉଛି ଗୋଟେ ନଦୀ ନାଳର ଜିଲ୍ଲା। ଏଠି ଡ୍ରେନେଜ୍ ଗୋଟେ ବଡ଼ ସମସ୍ୟା। ଆମର ମ୍ୟୁନିସିପାଲିଟିରେ ସେ ସମସ୍ୟା ଅଛି, ଗ୍ରାମାଞ୍ଚଳରେ ସେ ସମସ୍ୟା ଅଛି। ଚାଷ ଜମି ବହୁତ ପ୍ରଭାବିତ ହୁଏ ସେଥିପାଇଁ, ଏବଂ ପ୍ରତିବର୍ଷ ଧାନ ସୁନ୍ଦର ହେଇଥିବ କିନ୍ତୁ ପାଣି କଟିପାରେ ନାହିଁ ଡ୍ରେନେଜରେ, ବେଳେବେଳେ ଧାନ କ୍ଷତିଗ୍ରସ୍ତ ହୁଏ, ଧାନ ଚାଷ। ଏବଂ ଆଖି ଆଗରେ ରଖି ଯେଉଁ ବ୍ୟବସ୍ଥା ହେଇଛି, 1250 କିଲୋମିଟର ଡ୍ରେନେଜ୍ ସିଷ୍ଟମକୁ ସଫା କରିବା ପାଇଁ ଜଗତସିଂହପୁର ଜିଲ୍ଲାର ଆଧରେ ହାତକୁ ନିଆଯାଇଛି। ମୁଁ ଭାବୁଛି ଏ ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା ହେବ ଆମର ଚାଷୀ ଭାଇମାନଙ୍କ ପାଇଁ ବିଶେଷ କରି, ଏବଂ ଯେଉଁମାନେ ତା ଦ୍ୱାରା ପ୍ରଭାବିତ ହେଉଥିଲେ ସେ ଡ୍ରେନେଜ୍ ପ୍ରୋବ୍ଲେମ୍ ଯୋଗୁଁ, ଯେଉଁମାନେ ବାସଗୃହ ପ୍ରଭାବିତ ହେଉଥିଲା, କେଉଁଠି ଗମନାଗମନ ବ୍ୟବସ୍ଥା ପ୍ରଭାବିତ ହେଉଥିଲା, ଏସବୁ ଜିନିଷର ସମାଧାନ ହେବ ଏବଂ ଆମେ ସମସ୍ତେ ଜିଲ୍ଲାବାସୀ ସେଥିରେ ବହୁ ମାତ୍ରାରେ ଉପକୃତ ହେବୁ। 2200 କୋଟି ଟଙ୍କାର ବଜେଟରେ ରଖାହେଇଛି 9ଟା ଜିଲ୍ଲା ପାଇଁ। ଜଗତସିଂହପୁର 1250 କିଲୋମିଟର ଯେତେବେଳେ ଅଛି, ସେ ବିଭିନ୍ନ ସମୟ ଜାଗାରେ ବିଭିନ୍ନ କିଲୋମିଟର ବିଭିନ୍ନ ରେଟ୍ ଆସେ, ତେଣୁ ସେ ଡିଟେଲ୍ ହିସାବ ଏଷ୍ଟିମେଟ୍ ଉପରେ ଆସିବ। ଏଇ ନିକଟରେ ଆରମ୍ଭ ହୋଇଯିବ। ଏଇ ବଜେଟ୍ରେ ଆମର ଯେଉଁ 21 ତାରିଖରେ ବଜେଟ୍ ଅଧିବେଶନ ହେଉଛି, ଏଥିରେ ବଜେଟ୍ରେ ସ୍ଥାନ ପାଇବ। ତେଣୁ ଏଇ 23-24 ବର୍ଷଠାରୁ ଏଥିରେ କାର୍ଯ୍ୟକାରୀ ହେବ।
ଆମର ଡ୍ରେନେଜ ସମସ୍ୟା ଆପାତତଃ ଦୂର ହୋଇଯିବ?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ।